ନମସ୍କାର। ଆଜି ଅଳ୍ପ କିଛି ଆଲୋଚନା ସହ ଆଗାମୀ ଭବିଷ୍ୟତ ପାଇଁ କିଛି ସୂଚନା ଦେବାକୁ ଆସିଛି ଆପଣମାନଙ୍କୁ। ଦେଖନ୍ତୁ, ବିଗତ 30 ବର୍ଷ ଧରି ଧୀରେ ଧୀରେ ଜନସମାଜ ଚରମ ଉତ୍କର୍ଷ ସାଧନ କରିଛି। ଏମିତି ବି ଟାଇମ ଥିଲା, ଲକ୍ଜୁରୀ ଦୂରର କଥା, ଲୋକ ନେସେସରି ଆଇଟମ ବି ପାଇପାରୁନଥିଲେ। ସମାଜର ମାନ୍ୟଗଣ୍ୟ କେତୋଟି ହାତ ଗଣତି ବ୍ୟକ୍ତିତ୍ୱଙ୍କୁ ଛାଡିଦେଲେ ପ୍ରାୟ ଦୁଃଖ ଦରିଦ୍ରତା ଭିତରେ ଲୋକ ସଢୁଥିଲେ। ସମୟ ବଦଳିଲା, ଯଦିଓ ବେକାରୀ ଅଛି, ଖାଦ୍ୟ ସମସ୍ୟା ଅଛି, ତଥାପି ସେଇ ହାରରେ ନାହିଁ ଯାହାକି 30 ବର୍ଷ ତଳେ ଥିଲା। ତେବେ ଲୋକ ଯେତେବେଳେ ଭୌତିକବାଦୀ ହେଲେ ମଧ୍ୟ, ଲୋକ ଯେତେ ବେଶୀ ଭୌତିକବାଦୀ ହେଲେ ମଧ୍ୟ ଏ ପୃଥିବୀର କିଏ ତ ଜଣେ କ୍ରିଏଟର ଅଛନ୍ତି। ଇତିହାସ ସାକ୍ଷୀ, ଯେବେ ଯେବେ ମିଥ୍ୟାଚାର, ହିଂସା, କ୍ରୂର କର୍ମ, ବିଶ୍ୱାସଘାତକତା, ବ୍ୟଭିଚାର, ଅତ୍ୟାଚାର ଏବଂ ନୀତି ବହିର୍ଭୂତ କାର୍ଯ୍ୟ ବଢିଯାଏ, ସେତେବେଳେ ନାନା ଦୈବ ଦୁର୍ବିପାକ ତଥା ପ୍ରାକୃତିକ ବିତ୍ପାତ ଦେଖାଦେଇ ଧନ ଜୀବନ ନଷ୍ଟ ହୁଏ। ଜଣାଯାଏ ଯୁଗାନ୍ତରେ ଏହି ସବୁ ନକାରାତ୍ମକ ଶକ୍ତି ବଢିଗଲା ପରେ ପୁଣି ନୂତନ ଭାବରେ ଥଇଥାନ ପାଇଁ ଯୁଗ ପରିବର୍ତ୍ତନ ହୁଏ। ବାରମ୍ବାର ମୁଁ ଆପଣମାନଙ୍କୁ ସୂଚନା ଦେଇ ଆସିଛି, ସମୟ ଭଲ ନୁହେଁ। 2019ର ଶେଷ ଭାଗରୁ ଏହାର ପ୍ରଭାବ ଆମେ ଦେଖିବାକୁ ପାଇଛୁ, ଯୋଉଟା କି ଏବେ ବି କଣ୍ଟିନ୍ୟୁ ହଉଛି। ଗୋଟେ ବିରାଟ ପରିବର୍ତ୍ତନ ଆଡକୁ ସମୟ ଆମକୁ ନେଇ ଚାଲିଛି, ଯାହାକି ନୂତନ ଭାବରେ କିଛି ଉଦ୍ଭାବନ ଏବଂ ଆବିଷ୍କାର ହବା ସହିତ ତୀବ୍ର ଭାବରେ କ୍ଷୟକ୍ଷତି ରୂପେ ମଧ୍ୟ ବିନାଶ ମଧ୍ୟ ଦେଇ ଆମେ ଆଗାମୀ ଦିନର ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ପାଇବା। ରିପିଟ କରିବାକୁ ଚାହୁଁନି, ଏଇଟା ହିଁ ଜ୍ୟୋତିଷୀୟ ଗଣନା ଏବଂ ପରାମର୍ଶ। ଆଗକୁ ଘଡ଼ିସନ୍ଧି ସମୟ ଦେଇ ଗତି କରିବାକୁ ହିଁ ପଡିବ। ଶନି ବହୁତ କିଛି ଚେଞ୍ଜେସ୍ ଆଣିଦବ। ଏଇ ଭିଡିଓଟି କେଉଁ ନିର୍ଦ୍ଦିଷ୍ଟ ରାଶି ପାଇଁ ନୁହେଁ, ସାରା ଜନସମାଜ ଏବଂ ଜୀବଜଗତ ପାଇଁ। ପ୍ରକୃତି ବର୍ତ୍ତମାନ ଗୁରୁଗମ୍ଭୀର ଅଥଚ ଧୀର ସ୍ଥିର ଭାବରେ ପ୍ରଳୟ ରଚିବା ଆରମ୍ଭ କରି ସାରିଛି। ଏଇ ସବୁରୁ ମୁକ୍ତି ପାଇଁ ଧୈର୍ଯ୍ୟ ସ୍ଥୈର୍ଯ୍ୟ ସହ ଗଭୀର ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ଆଶ୍ଚର୍ଯ୍ୟ କଲା ଭଳି ଅଦ୍ଭୁତ ଖବର ସବୁ ଆସିକି ପହଞ୍ଚିବ। ନୂଆ ନୂଆ ରୂପରେ ଭୋକ ଏବଂ ଯନ୍ତ୍ରଣା ଆସି ଉଭା ହେବ। ଅକାଳ ମରଣ, ରୋଗ ବ୍ୟାଧି ସହିତ ଡେଲି ଯୁଝିବାକୁ ପଡିବ। ଜୀବନ ଆଉ ଜଗତ କଣ ଏବେ ପ୍ରକୃତି ଶିଖେଇବ। ଯିଏ ବୁଝିଗଲା, ସୁଖ ବା ଦୁଃଖ ଉଭୟ କ୍ଷେତ୍ରରେ ସେ ଶାନ୍ତିରେ ରହିପାରିବ। ଯିଏ ନ ବୁଝିଲା ଡହଳ ବିକଳ ହବ। ଇଏ ଆର୍ଯ୍ୟ ମୁନି ଋଷିଙ୍କର ସାଧନା ଲବ୍ଧ ଦେଶ। ଏଠି ଆଉ ସ୍ୱାର୍ଥ ଏବଂ ହିଂସା ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଆଖି ଖୋଲା ଯୁଗରେ ସମସ୍ତଙ୍କୁ ସବୁ ଜଣା ଅଛି। ତେବେ ଜ୍ୟୋତିଷର ଧର୍ମ ହଉଛି ସଚେତନ କରାଇବା। ଶନି ଯେତେବେଳେ ତା ନିଜ କ୍ଷେତ୍ର ମକରରେ ପ୍ରବେଶ କରିଛି, ପ୍ରତି 30 ବର୍ଷରେ ଥରେ ଶନି ଆସେ ମକରକୁ। ଏଇ ନ୍ୟାୟାଧୀଶ ଶନି ବହୁତ କିଛି ଚେଞ୍ଜେସ୍ ଆଣିଦିଏ। 2020ରେ ଯେତେବେଳେ ଆସିଲା, ସେ ସବୁ କିଛି ଷ୍ଟପ୍ କରିଦେଲା। ଏଇ ଡିଜିଟାଲ ଯୁଗରେ ହଠାତ୍ ସବୁ ଷ୍ଟପ୍ ହେଇକି ରହିଯିବା କିଛି ଛୋଟ କଥା ନୁହଁ। ତେବେ ମକରରେ 2.5 ବର୍ଷ, ପୁଣି ତା ମୂଳ ତ୍ରିକୋଣ କୁମ୍ଭରେ ରହିବ 2.5 ବର୍ଷ। ଏଣୁ ଏଇ 5 ବର୍ଷ ଗୋଟେ ସାଧାରଣ ବା ନଗଣ୍ୟ ପିରିୟଡ ନୁହେଁ। ଲାଷ୍ଟ 30 ବର୍ଷ ତଳେ ଶନି ଯେତେବେଳେ ମକରକୁ ଆସିଥିଲା, ଯାଉ ଯାଉ 5 ବର୍ଷ ପୂରଣ କରିକି ଯାଉ ଯାଉ ମକର ଆଉ କୁମ୍ଭରେ ଟେକ୍ନିକାଲ ସାଉଣ୍ଡ କରିଦେଇକି ଚାଲି ଯାଇଥିଲା। ଏବେ ବହୁତ କିଛି ଦବ ତ ନିଶ୍ଚୟ, ତେବେ ବହୁତ ମାତ୍ରାରେ କାଢି ନବ। ତେବେ ମାର୍ଚ୍ଚ 26ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଆମେ ଡେଞ୍ଜର ଜୋନରେ ଅଛେ। ଆମର ଯୋଉ ଅଙ୍ଗାରକ ଯୋଗ ଚାଲିଛି, ଏଇଟା କିଛି ଛୋଟିଆ ଯୋଗ ନୁହଁ। ବର୍ତ୍ତମାନ କ୍ଲୋଜ କଞ୍ଜକ୍ସନରେ ରହିଲେ ରାହୁ ଆଉ ମଙ୍ଗଳ, ଯୋ ଦ୍ଵାରା କି ଆଗରୁ ମୁଁ ଆପଣ ମାନଙ୍କୁ ସୂଚନା ଦେଇଛି, ବହୁତ ଜୋର ଖରା ହବ, ଗରମ ବଢିବ, କାଳବୈଶାଖୀର ପ୍ରଭାବ ରହିବ, ରୋଡ ଆଉ ଏୟାର ଆକ୍ସିଡେଣ୍ଟ ଗୁଡାକ ବଢିବ, ଧନ ଜୀବନ ବହୁତ ନଷ୍ଟ ହବ, ଚୋରି, ହତ୍ୟା, ରେପ୍, ମାନେ ମର୍ଡର ଏଇ ସବୁ ଗୁଡାକ ବି ବହୁତ ବଢିଯିବ। ଯେତେ ସବୁ ନକାରାତ୍ମକ ଜିନିଷ। ଶୁକ୍ର ମଧ୍ୟ ଅସ୍ତ ହେଇଯାଇଛନ୍ତି, ବୁଧ ମଧ୍ୟ ମୀନରେ ନିଚସ୍ଥ, ତ ସେୟାର ମାର୍କେଟ ବହୁତ ଭଲରେ ପୁରା ଡାଉନ ହବ। ଏଣୁ ହାରାହାରି ଆପଣ ମାନଙ୍କୁ ଏତିକି ସୂଚନା ଦେବାକୁ ଥିଲା, ସମୟ ଭଲ ନାହିଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏମିତି ଚାଲିବ। ମତେ ବହୁତ ଜଣ ପ୍ରଶ୍ନ ପଚାରୁଛନ୍ତି, ଆପଣ କହୁଛନ୍ତି 4-5 ମାସ ହେଲାଣି କହୁଛନ୍ତି ନୂଆ ଜାଗା କିଣିବାନି, ନୂଆ ଘର କିଣିବାନି, ଆଗରୁ ତ ଏସବୁ ପୁଣି ଚାଲିଥିଲା କଣ୍ଟିନ୍ୟୁଅସ ଫର୍ମରେ, ବର୍ତ୍ତମାନ ସମୟ ସେଇଆ, 30-40 ବର୍ଷ ପରେ ଏଇ ସମୟ ଆସିଛି, ଟିକେ ସମ୍ଭାଳି ଯିବାକୁ ପଡିବ। ଏଇ ସମୟରେ କେବଳ ଖାଇ ପିଇ ଯେତିକି କାମ ସେତିକି କରି ଆଗକୁ କିଛି ବଢିବାର ସମୟ ଇଏ ନୁହଁ। ଯୋଗ ପ୍ରାଣାୟାମ, ଖାଦ୍ୟ ପାନୀୟ ଦ୍ଵାରା ନିଜକୁ ଠିକ ରଖି ମନର ଶାନ୍ତି ପାଇଁ ଧ୍ୟାନ ଧାରଣା, ଈଶ୍ୱର ଉପାସନା ଟିକେ କରିବାଟା ଭଲ ହବ। ସତପଥରେ ଯେତେ ଚଳିପାରିବେ। ପୁଣି କହିବି, ଆମେ ଭଲ ସମୟ ଭିତରେ ନାହିଁ, ଟାଇମ ଫେଭର କରୁନି, ସପୋର୍ଟ କରୁନି। ଆଗକୁ କିନ୍ତୁ ଆମେ ନିଶ୍ଚୟ ଭଲ ସମୟ ଦେଖିବା। ସେ ପର୍ଯ୍ୟନ୍ତ ରହିଲି, ଆଜି ପାଇଁ ଏତିକି, ନମସ୍କାର।